ନବୀନ ସରକାରଙ୍କର ବିକାଶର ମାନଚିତ୍ରରେ ଜଗତସିଂହପୁର ମୁଖ୍ୟଚିକିତ୍ସାଳୟ ଆଉ ଜନସାଧାରଣମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବାର ମାରୁଛନ୍ତି ସ୍ଲୋଗାନର ବାହାସ୍ଫୋଟ। ହେଲେ ବାସ୍ତବରେ ଚିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ। ଏହି ଚିକିତ୍ସାଳୟରେ ଲୋକେ ପାଇପାରୁନାହାନ୍ତି ଉଚିତ ସେବା। ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ ଆସିଥିବା ଜଣେ ମହିଳା।
ହଁ, ପରିଚୟଟା?
ସୋନାଲି।
ଘର କେଉଁଠି?
କଣ୍ଟାପଦପୁର।
କ'ଣ ହେଇଛି, ମେଡ଼ିକାଲ ଆସିଥିଲେ?
ମେଡ଼ିକାଲରେ ବାରମ୍ବାର ଆସୁଛି, ମୋତେ ଫେରଉଛନ୍ତି, କାଲି ଆସ, ଆଜି ଆସ, ଏମିତି କହୁଛନ୍ତି ଆଉ।
କେଉଁ ସେକ୍ସନ୍, କେଉଁଥିପାଇଁ?
ଆଗ କ'ଣ କରିବୁ, ସେଥିପାଇଁ ଫେରଉଛନ୍ତି, କହୁଛନ୍ତି କାଲି ଆସ, ଆଜି ଆସ।
କ'ଣ ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଛ? ଏଠି କ'ଣ କର୍ମଚାରୀ ନାହାନ୍ତି?
କର୍ମଚାରୀ ଆଜ୍ଞା ଅଛନ୍ତି, ହେଲେ ସେ ତ କରୁନାହାନ୍ତି ନା, ମନା। 5 ଥର ହେଲାଣି ଆସିଲିଣି।
ଆସିଲେଣି, କ'ଣ ହେଉଛି ଅସୁବିଧା, କ'ଣ ହେଉଛି?
ଅସୁବିଧା ସେ ମନା କରୁଛନ୍ତି କରିବୁନି ବୋଲି ଆଉ।
କ'ଣ ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ ହେଉନି କି?
ହଁ, ହେଉଛି।
କର୍ମଚାରୀ ଅଛନ୍ତି?
ହଁ, ଅଛନ୍ତି, ସମସ୍ତେ ଅଛନ୍ତି, କରୁନାହାନ୍ତି ଆଉ।
ତା କ'ଣ ରହୁଛି ଅଭିଯୋଗ, କ'ଣ ରହୁଛି?
ଅଭିଯୋଗ ମାନେ ରହୁଛି ଯେ ମୋତେ କହୁଛନ୍ତି ତମେ କାଲିକି ଆସିବ, ଆଜିକି ଆସ ଆଉ।
କେତେ ଦିନ ଆଇଲେଣି?
ଆଉ 10 କିଲୋମିଟର ବାଟରୁ ଚାଲିକି ଆସିବାକୁ ପଡ଼ୁଛି, ଆଉ ଦେଖିଲା ବେଳକୁ ଆମକୁ କରିବା ପାଇଁକି ମନା କରୁଛନ୍ତି। ବର୍ତ୍ତମାନ କହୁଛନ୍ତି ତମେ କାଲିକି ଆସ କରିବା ପାଇଁ।
କାଲିକି ଆସ। ଏ ବିଷୟରେ ଅଭିଯୋଗ କାହାକୁ କରିଥିଲ, ପଚାରିଥିଲ କି ଆମେ ଏତେ ଥର ଆସିଲୁଣି, ଇଏ କଲୁଣି?
କାହାକୁ ପଚାରିବି? ସିକ୍ୟୁରିଟିକୁ ମୁଁ ପଚାରିଥିଲି, ମୁଁ କହିଲି।
ହଁ, କ'ଣ ତମେ ପଚାରିଥିଲ ତାଙ୍କୁ?
ହଁ।
କ'ଣ କହିଲେ ସେ ପଚାରିଲା ପରେ?
ସେ କହିଲେ ଗଭର୍ଣ୍ଣମେଣ୍ଟ ଆଇନ ଅଲଗା ଇଏ ହେବନି ବୋଲି ମନା କଲେ।
କିଏ କହିଲେ?
ସେଠି କହିଲେ ବା, ମେଡ଼ିକାଲରେ କହିଲେ।
ଏଠାରେ ପ୍ରଶ୍ନ ଉଠୁଛି, ଦୋଷ କାହାର? ସରକାରଙ୍କର ନା ନିଯୁକ୍ତି ପାଇଥିବା କର୍ମଚାରୀଙ୍କର? କିଛି ବେସରକାରୀ ନର୍ସିଂହୋମମାନଙ୍କ ସହିତ ସରକାରୀ ଚିକିତ୍ସାଳୟର ନିଯୁକ୍ତି ପାଇଥିବା କିଛି କର୍ମଚାରୀଙ୍କର ରହିଅଛି ଭିତରି ସମ୍ପର୍କ। ସେମାନଙ୍କ ସହିତ ପିସି କାରବାର ସମ୍ପର୍କ ରଖି ବଢ଼ାଉଛନ୍ତି କି ସେମାନଙ୍କର ବ୍ୟବସାୟ? ସେମାନଙ୍କ ପାଖକୁ ସିଧାସଳଖ ରୋଗୀଙ୍କୁ ପଠାଇ ନପାରି ସରକାରୀ ଚିକିତ୍ସାଳୟରେ ଚିକିତ୍ସା ନ ଦେଇ ବୁଲେଇ ବଙ୍କେଇ ପଠାଉଛନ୍ତି କି ବେସରକାରୀ ନର୍ସିଂହୋମକୁ? ନା ଲାଞ୍ଚ ପାଇବା ଆଶାରେ କରୁଛନ୍ତି ରୋଗୀଙ୍କୁ ଏଭଳି ହଇରାଣ? ତାହେଲେ କାହିଁକି ଏହି ଚିକିତ୍ସାଳୟରେ ରୋଗୀ ପାଇପାରୁନାହାନ୍ତି ଉଚିତ ସେବା? ଯଦି ଏହି ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ଉପରେ ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇ ଉଚିତ ପଦକ୍ଷେପ ନିଆ ନଯାଏ, ତାହେଲେ ଏହି ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଗ୍ରାମାଞ୍ଚଳରୁ ଆସୁଥିବା ସାଧାରଣ ଗରିବ ପରିବାରର ଲୋକେ ମାନଙ୍କ ପାଇଁ ସରକାରୀ ଚିକିତ୍ସା ପାଇବା ସାତ ସପନ ହୋଇଯିବ। ଜଗତସିଂହପୁର bureau report, news one Odisha.